ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସିଟିର ଏକ ଖାସ୍ ଖବର ଉପରେ। କଟକର ଫୁଡ୍ ଲଭରଙ୍କ ପାଇଁ ଖୁସି ଖବର। ଏଥର କଟକରେ ମିଳିବ ମୁମ୍ବାଇର ପାଓଭାଜି ଓ ଗୁଜୁରାଟର ଢ଼ୋକଲା। କଟକର ଲୋକେ କଟକରେ ରହି ମୁମ୍ବାଇର ଖାଇବାର ମଜା ନେଇପାରିବେ, ତାହା ପୁଣି ବହୁତ କମ୍ ଦାମରେ। ଦହିବରା ପାଇଁ ବିଶ୍ୱ ପ୍ରସିଦ୍ଧ କଟକର ଲୋକମାନେ କେତୋଟି ଜଣାଶୁଣା ଫାଷ୍ଟଫୁଡ଼ରେ ହିଁ ସନ୍ତୁଷ୍ଟ ହୋଇଥାନ୍ତି। ଯଦି କିଛି ନୂଆ ଖାଦ୍ୟ ବା ମଜାଦାର ଖାଦ୍ୟ ଖାଇବାକୁ ଇଚ୍ଛା କରନ୍ତି, ତେବେ ତାଙ୍କୁ ରାଜ୍ୟ ବାହାରକୁ ଯିବାକୁ ପଡ଼େ। କିନ୍ତୁ ଏଥର ଆଉ ଢ଼ୋକଲା ଖାଇବାକୁ ଗୁଜୁରାଟ କିମ୍ବା ବଡ଼ାପାଓ ଖାଇବାକୁ ମୁମ୍ବାଇ ଯିବାକୁ ପଡ଼ିବ ନାହିଁ। ଏଥର ଏହିସବୁ ମୁମ୍ବାଇ ଓ ଗୁଜୁରାଟର ବିଭିନ୍ନ ମଜାଦାର ଖାଦ୍ୟର ମଜା ନେବେ କଟକରେ ଏବଂ ଅନଲାଇନରେ ଅର୍ଡ଼ର ଦ୍ୱାରା ଘର ପାଖରେ ହାତ ପାହାନ୍ତାରେ। କାରଣ ଆଜି କଟକର ଲୋକଙ୍କୁ ନୂତନ ସ୍ୱାଦ ଦେବା ପାଇଁ କଟକ ନୟା ସଡ଼କରେ ଆଜି ଖୋଲିଛି ଏକ ଏଭଳି ଭଳିକି ଭଳି ଖାଦ୍ୟ ବିକ୍ରିର ରେଷ୍ଟୁରାଣ୍ଟ, ଯାହାର ନାଁ ରହିଛି କ୍ଲାଉଡ୍ କିଚେନ୍। ଏଠି ମିଳିବ ଆପଣଙ୍କୁ ଗୁଜୁରାଟ ଓ ମୁମ୍ବାଇର ପ୍ରସିଦ୍ଧ ଭଳିକି ଭଳି ଖାଦ୍ୟ, ଯଥା ମୁମ୍ବାଇଆ ବଡ଼ାପାଓ 8 ପ୍ରକାରର ଆଇଟମ୍, ଡାବେଲିର 7 ପ୍ରକାର ଆଇଟମ୍, ପାଓଭାଜିର 4 ପ୍ରକାର ଆଇଟମ୍। ସେହିପରି ଗୁଜୁରାଟୀ ସ୍ପେଶାଲ ବ୍ରେକଫାଷ୍ଟରେ ଗୁଜୁରାଟୀ ଖାଦ୍ୟରେ ଆପଣଙ୍କୁ ମିଳିବ ହ୍ୱାଇଟ୍ ଢୋକଲା ସହ ଚଟଣି, ସେଭ୍ ଖାନି ଖାଖରାର 8 ପ୍ରକାର ଆଇଟମ୍ ସହ ଏଠାରେ ଆପଣଙ୍କୁ ମିଳିବ ବେଲଜିୟମ୍ ୱାଫଲିର 9 ପ୍ରକାର ଆଇଟମ୍, ୱାଫଲି ଟୋପିଙ୍ଗସ୍ ଏକ୍ସଟ୍ରାର 9 ପ୍ରକାର ଆଇଟମ୍, କ୍ଲାସିକ୍ ଭାନିଲା ୱାଫଲିର 9 ପ୍ରକାର ଆଇଟମ୍ ସହ ପ୍ରିମିୟମ୍ ଡାର୍କ ୱାଫଲର ମଧ୍ୟ 9 ପ୍ରକାର ଆଇଟମ୍ ରହିଛି ବୋଲି ଏହାର ମାଲିକ ଶ୍ରୀମତୀ ଦୀପ୍ତି ସେଠ ଏବଂ ତାଙ୍କ ପୁଅ ଅର୍ଜୁନ ସେଠ ଗଣମାଧ୍ୟମକୁ ଜଣାଇଛନ୍ତି। ଏହା ସହ ଏହାର ଅତ୍ୟାଧୁନିକ ଯନ୍ତ୍ରପାତିରେ ସଜ୍ଜିତ କିଚେନ୍ ଏବଂ ବିଭିନ୍ନ ଜ୍ଞାନକୌଶଳରେ ବିଭିନ୍ନ ଆଇଟମ୍ ତିଆରି କରାଯାଇ ଗ୍ରାହକମାନଙ୍କୁ ଯୋଗାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି କ୍ଲାଉଡ୍ କିଚେନ୍ର ମାଲିକାଣୀ ଦୀପ୍ତି ସେଠ। ଆଜିର ଏହି ଉଦ୍ଘାଟନୀ ସମାରୋହରେ ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମ୍ମେଳନ କଟକ ଶାଖାର ସନ୍ଧ୍ୟା ଅଗ୍ରୱାଲ, ବବିତା ଅଗ୍ରୱାଲ, ଉଷା ଲାଡ଼ସରିଆ, ପ୍ରତିଭା ସିଂଘି, ରେଖା ଧାନୁକା, ଅନିତା ଚୌଧୁରୀ, ସୁନିତା ଅଗ୍ରୱାଲ, ଚିତ୍ରା ଅଗ୍ରୱାଲ ଓ ଗାୟତ୍ରୀ ଶର୍ମା ପ୍ରମୁଖ ଯୋଗ ଦେଇଥିଲେ। କଟକ ସିଟିରୁ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ମୋ ନାଁ ହେଉଛି ଅର୍ଜୁନ ସେଠ। I stayed 6 years in Mumbai and now we are bringing all the Mumbai food items here so that people can enjoy the taste of Mumbai right in Cuttack.
ତ କ'ଣ କହିବାକୁ ଚାହିଁବେ ମୁମ୍ବାଇ ବେଷ୍ଟ କିଚେନକୁ?
ସାର୍, ବହୁତ ଟେଷ୍ଟି।
କଟକରେ ଆଣି କହୁଛନ୍ତି।
କଟକରେ ଆଣିବେ, ସେ ଗୋଟେ ଅଲଗା ଟେଷ୍ଟ ଅଛି। ଆପଣଙ୍କ ଏଇଠି ଯେଉଁ ଅପସନ୍ ଅଛି, ଆମର ବର୍ଷ ବର୍ଷରୁ ଲିମିଟେଡ଼ ହେଇଯାଇଛି, ସେହି ଦହିବରା ହେଇଛି, ସେହି ଆମର ଇଏ ରହିଛି। ଏଇଟା ଆମେ ନୂଆ ନୂଆ ଅପସନ୍ ଦେଉଛୁ ତୁମକୁ, ଆଉ ତୁମେ ଅରିଜିନାଲ୍ ଟେଷ୍ଟ ପାଇବ। ଆମେ ଗୁଜୁରାତି ଲୋକ, ଆମେ ଏଇଠି ଓଡ଼ିଶାରେ ରହିଛୁ, ଜନ୍ମ ହେଲା ମୁଁ ଏଇଠି ହେଇଛି, କିନ୍ତୁ ଆମେ ଏଇଠି ଯେଉଁ ମୁମ୍ବାଇର ଟେଷ୍ଟ ଅଛି, ଗୁଜୁରାତି ଟେଷ୍ଟ ଅଛି, ଆମେ ସେଇଟା ତୁମକୁ ଏଇଠି ସ୍ପେଶାଲାଇଜ୍ କରିଦେଉଛୁ।
ଦୀପ୍ତି ସେଠ। ଆମେ ଏଠି ଗୋଟେ କ୍ଲାଉଡ୍ କିଚେନ୍ କରିଛୁ, ମୁମ୍ବାଇ ଡେଲିକେସିସ୍। ସେଇଟା ମୁମ୍ବାଇରେ ସୁପର ଟେଷ୍ଟି ଆଇଟମ୍ସ ଏଠି ସବୁ ହେବ, ପୁରା ମୁମ୍ବାଇଆ ଟେଷ୍ଟ। ଆଉ ତା ଛଡ଼ା ପୁରା ହାଇଜିନିକ୍ କିଚେନ୍, ଆଉ whatever we are using material ସେଇଟା ବହୁତ ଶୁଦ୍ଧ, ମାନେ କିଛି ପାମୋଲିଭ୍ ତେଲ ନାହିଁ, ଡାଲଡା ଘିଅ ନାହିଁ, ଆଉ ଆଲକାଲାଇନ୍ ୱାଟରରେ ସବୁ ବନା ହେଉଛି।
ଏଇଟା ଓନ୍ଲି ଭେଜ ରେଷ୍ଟୁରାଣ୍ଟ ରହିବ?
ହଁ, ଓନ୍ଲି ଭେଜ୍। ଆଉ ଯେଉଁ ଟିଡବିଟ୍ସ ଆମେ ସନ୍ଧ୍ୟାରେ କି ସକାଳେ ପିଲାମାନେ ଦିନକୁ ଥରେ ଯଦି ବାହାରେ ଖାଉଛନ୍ତି, ଡେଲି ଡେଲି ସେ ବାହାରେ ଏତେ ଖାଇ ଦେଉଛନ୍ତି, ମାନେ ପାମୋଲିଭ୍ ଅଏଲ୍ ହେଉ କି ଡାଲଡା ଘିଅ ହେଉ କି ଅନହାଇଜେନିକ୍ ଫୁଡ଼୍ ହେଉ, ଆଉ ସବୁଦିନ ବେମାର ପଡ଼ୁଛି। ତ ସେଟାର ସଲ୍ୟୁସନ୍ ଆମେ କାଢ଼ିଛୁ କି ଯେଉଁ ସନ୍ଧ୍ୟାରେ ଛୋଟ ଛୋଟ ଟିଡବିଟ୍ ଦରକାର, ସେଟା ସବୁ ଏଠି ଭେଜ୍ ଯିବ।
କ'ଣ କ'ଣ ମ୍ୟାଡ଼ାମ୍ ସ୍ପେଶାଲ ଆଇଟମ୍ ରଖିବେ ଯୋଉଥିପାଇଁ ଗ୍ରାହକମାନଙ୍କର ମାନେ ଆପଣଙ୍କ ରେଷ୍ଟୁରାଣ୍ଟ ପ୍ରତି ବହୁତ
ଆଜ୍ଞା, ଆମର ସ୍ପେଶାଲ ଆଇଟମ୍ ଅଛି ହ୍ୱାଇଟ୍ ଢୋକଲା, ଗୁଜୁରାତି ଢୋକଲା, ସେଉ ଖମଣି, ଆଉ ମୁମ୍ବାଇର ସ୍ପେଶାଲ ବଡ଼ାପାଓ, ଦାବେଲି, ପାଓ ଭାଜି, ଆଉ ଗୋଟେ ୱଫଲ୍ସ, ଯେଉଟାକି ପିଲାମାନେ ଆଜିକାଲି ବହୁତ ଭଲ ପାଏ।